କଂଗ୍ରେସ ତରଫରୁ ଦାବୀପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଜାତୀୟ କଂଗ୍ରେସ ଦଳ ତରଫରୁ ଏକ ଦାବୀପତ୍ର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବୀ ପ୍ରସାଦ ଟାଲିଙ୍କୁ ପ୍ରଦାନ କରାଯାଇଥିଲା। ସାରା ଦେଶରେ କରୋନାର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି, ଯାହାଫଳରେ ସରକାରଙ୍କ ତରଫରୁ ଦେଶରେ କୋଭିଡ ଟିକାକରଣର ଅଭିଯାନ ଆରମ୍ଭ କରାଯାଇଛି।
SafeMusicList.com, royalty-free music for marketing and promotional videos.
ଫେବୃଆରୀ ମାସଠାରୁ ସାରା ଦେଶରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ କୋଭିଡ ଟିକାକରଣ କରାଯାଉଛି। କରୋନା ସଂକ୍ରମଣରେ 45 ବର୍ଷରୁ କମ୍ ଲୋକ ମଧ୍ୟ ସଂକ୍ରମିତ ହେଉଛନ୍ତି। ତେଣୁ ସରକାରଙ୍କ ଘୋଷଣା ଅନୁସାରେ ଏପ୍ରିଲ ମାସରୁ 18 ବର୍ଷରୁ 44 ବର୍ଷର ଲୋକଙ୍କୁ ଟିକା ଦିଆଯାଉଛି।
SafeMusicList.com, royalty-free music for marketing and promotional videos.
ରାଜ୍ୟର ସବୁ ଜିଲ୍ଲାଗୁଡ଼ିକରେ ଟିକାକରଣ ଆରମ୍ଭ ହେଲାଣି, କିନ୍ତୁ ଆମ ଜିଲ୍ଲାର ଉମରକୋଟ ବ୍ଲକରେ କରୋନାର ପ୍ରଭାବ ବଢ଼ିବାରେ ଲାଗିଥିବା ବେଳେ ଟିକାକରଣର କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇନାହିଁ। ଲୋକେ ଟିକା ନେବାକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଦୌଡ଼ିବାକୁ ପଡୁଛି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଉମରକୋଟ ବିଡିଓ Debi Prasad ଟାଲିଙ୍କୁ 18 ବର୍ଷରୁ 44 ବର୍ଷ ବୟସର ଲୋକଙ୍କୁ ଟିକାକରଣ ନିମନ୍ତେ ଦାବି ପ୍ରଦାନ କରାଯାଇଥିଲା।
SafeMusicList.com, royalty-free music for marketing and promotional videos.
ଏଥିରେ କଂଗ୍ରେସ ଦଳର ମୁନା ପାଢ଼ୀ, ଗୋପାଳ ରାଓ, ବିଜୟ କୁନା, ମୁନା ବାରିକ, ଉସ୍ମାନ ଲାଠିଆ ପ୍ରମୁଖ ଉପସ୍ଥିତ ଥିଲେ। 3ରୁ 4 ଦିନ ମଧ୍ୟରେ ଯଦି ଟିକାକରଣ କରାନଯାଏ, ତାହାହେଲେ ଉମରକୋଟ ସହରର ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଯିବ ବୋଲି ମୁନା Padhi ଚେତାଇ ଦେଇଛନ୍ତି।
SafeMusicList.com, royalty-free music for marketing and promotional videos.
ସମସ୍ତଙ୍କୁ ଟୀକା ଦିଆଯାଉ। ଲୋକକୁ ବୁଝାଇବା ପାଇଁ ଗୋଟେ ରଥ କି ଅଟୋ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଜରିଆରେ ଆମେ ବି ବୁଝେଇବୁ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆପଣ କରିକିନା ସମସ୍ତ ପଞ୍ଚାୟତ ଏରିଆରେ ବୁଝେଇଲେ।